ସ୍କୁଲକୁ ଆସୁଥିବା ଅର୍ଥକୁ ଧୂଳିସାତ କରୁଛନ୍ତି ପ୍ରଧାନ ଶିକ୍ଷକ। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ସ୍କୁଲକୁ ଆସୁଥିବା ଅନୁଦାନକୁ ବିଭିନ୍ନ ଉପାୟରେ କରୁଛନ୍ତି ବାଟମରଣା। କୁକୁଡାଖଣ୍ଡି ବ୍ଲକ ଅନନ୍ତର ଗତ କୃପାସିନ୍ଧୁପୁର ଉଚ୍ଚ ବିଦ୍ୟାଳୟ ସ୍କୁଲର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସାହୁ ପାଠ ପଢ଼ାଇବା ବଦଳରେ ସ୍କୁଲକୁ ଆସୁଥିବା ଅନୁଦାନକୁ ବିଭିନ୍ନ ଉପାୟରେ ବାଟମାରଣା କରିବା ସହ ପୁରୁଣା ଆସବାବପତ୍ରକୁ ଦିବାଲୋକରେ ବିକ୍ରି କରି ଟଙ୍କାକୁ ଆତ୍ମସାତ କରିଥିବା ଜଣାପଡ଼ିଛି। ଏହା ବ୍ୟତୀତ ସ୍କୁଲକୁ ଆସୁଥିବା ପ୍ରାୟ 8ରୁ 10 ଲକ୍ଷ ଟଙ୍କା ଅର୍ଥକୁ ଆତ୍ମସାତ କରିଥିବା ଜଣାପଡ଼ିଛି।
ମୋ ପଞ୍ଚାୟତରେ ଗୋଟେ ହାଇସ୍କୁଲ ଅଛି, କୃପାସିନ୍ଧୁପୁର ଗ୍ରାମରେ ସତ୍ୟବାଦୀ ହାଇସ୍କୁଲ। ସେଇ ହାଇସ୍କୁଲର ଯିଏକି ଦାୟିତ୍ୱରେ ଅଛନ୍ତି HM ସନ୍ତୋଷ କୁମାର ସ୍ୱାଇଁ, ସେ ଯେଉଁଦିନଠୁ ଦାୟିତ୍ୱ ନେଲା ସେଦିନଠୁ ଆମେ ବହୁତ ହନ୍ତସନ୍ତରେ ଅଛୁ। ସ୍କୁଲ ଟିଚରମାନେ କହିବା, କମିଟି କଥା କହିବା, ମୁଁ ନିଜେ ବି ଅପଦସ୍ଥ ହେଇ ତାଙ୍କ ପାଖରେ, ଆଉ ସେ ଗାଁର ଭଦ୍ର ବ୍ୟକ୍ତି ବି ଅସନ୍ତୁଷ୍ଟ ତାଙ୍କ ଉପରେ ବହୁତ ଦିନ ହେଲା ହେଲେଣି। କାରଣ ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭୁଲ କରି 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 ଯାଉଛି। ତାକୁ ମୁଁ ବସିକିରି ଆଲୋଚନା କରିଥିଲି, ସେ ଗାଁର ଭଦ୍ର ବ୍ୟକ୍ତିମାନେ ବସି ଆଲୋଚନା କରିଥିଲି, BO sir, Kukudakhandi ବ୍ଲକର BO sir ଆସି ବି ଆଲୋଚନା କରିଛନ୍ତି। ତାକୁ ସ୍ଥଗିତ କରିଥିଲୁ ସମସ୍ତେ ମିଶି। ହେଲେ ବି ସିଏ ଆମର ସରକାରଙ୍କର ନିୟମ ଅନୁଯାୟୀ ସେ ପାଳନ ନ କରି ସିଏ ବେଆଇନ କାମ ଯାକ ଗୁଡ଼ାକ କରି ସେ ନାଇଁ ନଥିବା ଅସୁବିଧା ସେ ସୃଷ୍ଟି କରୁଛି। ବହୁତ ଦିନ ହେଲାଣି ସେ ଆମକୁ ଅପଦସ୍ଥ ସମ୍ଭାଳି ସମ୍ଭାଳି ଆସି ଆଜି ଆଉ ସମ୍ଭାଳି ପାରିଲୁନୁ। ଯେଉଁ କ୍ଷେତ୍ରରେ କାଲି ଯାଇକି DO office ସାର୍ଙ୍କୁ ଯାଇକି ମିଶିଲୁ, ତାଙ୍କୁ ଚିଠି କରିଛୁ, ତାଙ୍କର ଗୋଟେ ନକଲ କପି ଆମେ ଜିଲ୍ଲାପାଳଙ୍କ ପାଖକୁ ବି ପଠେଇଛୁ।
ତେବେ ଏସବୁ ସରପଞ୍ଚ ଜାଣିବା ପରେ ଶିକ୍ଷକଙ୍କୁ ପଚାରିବାରୁ ତାଙ୍କୁ ଓଲଟି ଧମକ ଚମକ ଦେଇଥିବା ଜଣାପଡ଼ିଛି। ଏପରିକି ତୁ ମୋର କିଛି ବି କରିପାରିବୁ ନାହିଁ ବୋଲି କହିବା ସହ ଧମକ ଦେଇଥିବା ମସିଲାଖାଲି ସରପଞ୍ଚ ନିଜ ସ୍କୁଲର ବିକାଶ ଓ ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ବିଓଡିଓଙ୍କୁ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ କରିଥିବା ମଧ୍ୟ ଜଣାପଡ଼ିଛି। ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।